ମହମ୍ମଦ ସାମିଙ୍କୁ ନେଇ ବଡ଼ ଖୁଲାସା। ବିଶ୍ୱକପ୍ରେ ଇଞ୍ଜେକ୍ସନ ନେଇ ବୋଲିଂ କରୁଥିଲେ ସାମି। କିନ୍ତୁ କାହିଁକି ନେଉଥିଲେ ଇଞ୍ଜେକ୍ସନ? ଦିନିକିଆ ବିଶ୍ୱକପ୍ରେ ଭାରତର ପରାଜୟକୁ ଏବେ ବି ଭୁଲି ପାରିନାହାନ୍ତି କ୍ରିକେଟ ପ୍ରେମୀ। ଏବେ ବି ବିଶ୍ୱାସ ହେଉନି, ଟୁର୍ଣ୍ଣାମେଣ୍ଟରେ ଆଧିପତ୍ୟ ବିସ୍ତାର କରିଥିବା ଟିମ୍ ଇଣ୍ଡିଆ ଫାଇନାଲରେ ପରାସ୍ତ ହୋଇଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ସୁଯୋଗ ପାଇନଥିବା ଦ୍ରୁତ ବୋଲର ମହମ୍ମଦ ସାମି କମାଲ କରିଥିଲେ। ମହମ୍ମଦ ସାମି ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ତାଲିକାର ଶୀର୍ଷରେ ରହିଥିଲେ। ବିଶ୍ୱକପ୍ରେ 7ଟି ମ୍ୟାଚ୍ରେ ମହମ୍ମଦ ସାମି 24ଟି ୱିକେଟ୍ ନେଇଥିଲେ, ଯାହାକି ଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନ। ତେବେ ଭାରତୀୟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି, କିନ୍ତୁ ମହମ୍ମଦ ସାମି ଭାରତୀୟ ଦଳର ଅଂଶ ନାହାନ୍ତି। ବାସ୍ତବରେ ଆଘାତ ଯୋଗୁଁ ମହମ୍ମଦ ସାମିଙ୍କୁ ବାଦ୍ ଦିଆଯାଇଥିଲା। ତେବେ ବର୍ତ୍ତମାନ ମହମ୍ମଦ ସାମିଙ୍କ ଫିଟନେସ୍ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ପିଟିଆଇ ରିପୋର୍ଟ ଅନୁଯାୟୀ, ମହମ୍ମଦ ସାମି ବିଶ୍ୱକପ୍ ମ୍ୟାଚ୍ ସମୟରେ ବେଶ୍ ଯନ୍ତ୍ରଣାରେ ଥିଲେ। ଆଉ ଯନ୍ତ୍ରଣାରେ ବି ସେ ବୋଲିଂ କରିବା ଛାଡ଼ି ନଥିଲେ। ଏପରିକି ସାମି ଇଞ୍ଜେକ୍ସନ ନେଇ ବୋଲିଂ ଜାରି ରଖିଥିବା କହିଛି ପିଟିଆଇ। ମହମ୍ମଦ ସାମିଙ୍କ ଜଣେ ସହଯୋଗୀ କ୍ରିକେଟର ପିଟିଆଇକୁ କହିଛନ୍ତି ଯେ ସାମିଙ୍କ ବାମ ଗୋଡ଼ରେ ସମସ୍ୟା ଥିଲା। ସେ ବୋଲିଂ କରୁଥିବା ବେଳେ ଯନ୍ତ୍ରଣା ଅନୁଭବ କରୁଥିଲେ। ଆଉ ଖେଳ ଜାରି ରଖିବା ପାଇଁ ସେ ପେନ୍ କିଲର ଇଞ୍ଜେକ୍ସନ ବି ନେଉଥିଲେ। ଏହିପରି ମହମ୍ମଦ ସାମି ବିଶ୍ୱକପ୍ରେ ଖେଳିବା ଜାରି ରଖିଥିଲେ। ପ୍ରବଳ ଯନ୍ତ୍ରଣା ମଧ୍ୟରେ ବି ବୋଲିଂ କରିବା ଜାରି ରଖିଥିଲେ ସାମି। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି, କିନ୍ତୁ ମହମ୍ମଦ ସାମି ଟିମ୍ ଇଣ୍ଡିଆ ପାଇଁ ଖେଳୁନାହାନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏବେ 2 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ ଜାରି ରହିଛି। ଏହି ସିରିଜରେ ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ସହଜରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ମହମ୍ମଦ ସାମିଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା, କିନ୍ତୁ ଆଖି ଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି ପ୍ରସିଦ୍ଧ କ୍ରିଷ୍ଣା। ସେଞ୍ଚୁରିଆନ ଟେଷ୍ଟରେ ସେ 20 ଓଭର ବୋଲିଂ କରିଥିଲେ ହେଁ ମାତ୍ର ଗୋଟିଏ ୱିକେଟ୍ ନେବାର ସଫଳ ହୋଇଥିଲେ। Bureau report, rising Odisha.